ହାଇ ଏଭ୍ରିୱାନ୍, ଆପଣମାନେ ଭିଡ଼ିଓ ଦେଖିପାରୁଥିବେ ଯେ କୁକୁରଟି, ଏଇ କୁକୁରର କ୍ଲିପ୍ ଆପଣମାନେ ସବୁଆଡ଼େ ଦେଖିପାରୁଥିବେ, ବହୁତ ଭାଇରାଲ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ସବୁଆଡ଼େ ଏହା ଭାଇରାଲ। ତ ଏଇ ଯୋଉ କ୍ଲିପ୍ଟି ଦେଖୁଛନ୍ତି, ଏଥିରେ କ୍ଲେମ୍ କରାଯାଉଛି ଯେ ଗୋଟିଏ ମଣିଷ ଯିଏକି 220 କୋଟି ଟଙ୍କା ଖର୍ଚ୍ଚ କରିକି କୁକୁରରେ ପରିଣତ ହେଇଛି। ତ ଲୋକମାନେ ଭାବୁଛନ୍ତି କଣ ଆକ୍ଚୁଆଲି 220 କୋଟି ଟଙ୍କା ଖର୍ଚ୍ଚ କରିକି କୁକୁରରେ ପରିଣତ ହେଇଛି ନା ଫେକ୍? ତ କଣ ଏଇ ଭିଡ଼ିଓ ସତ୍ୟାସତ୍ୟ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ କଣ ହଉଛି ନା, ଦୁଇ ଜଣ ଲୋକଙ୍କୁ ମାନେ ଧରାଯାଉଛି, କୁହାଯାଉଛି ଯେ ଏ କୁକୁରରେ ପରିଣତ ହେଇଛି। କିଏ କିଏ କହୁଛନ୍ତି ଆମେରିକାର ମାଇକେଲ, ଇଏ ହେଉଛି ଆମେରିକାର ମାଇକେଲ, ଯିଏକି 220 କୋଟି ଟଙ୍କା ଖର୍ଚ୍ଚ କରି କୁକୁରରେ ପରିଣତ ହେଇଛନ୍ତି, ଏବଂ ଆମେରିକା ଯୋଉ ଜାପାନର ଜୋସୋ, ସିଏ ବି 220 କୋଟି ଟଙ୍କା ଖର୍ଚ୍ଚ କରିକି କୁକୁରରେ ପରିଣତ ହେଇଛି। ତ କଣ ଆଙ୍କ ଭିତରେ କିଏ ଆକ୍ଚୁଆଲି ହେଇଛି? ତ କିନ୍ତୁ ଅଧିକାଂଶ ଯୋଉ ଲୋକମାନେ କହୁଛନ୍ତି, ସେ ହେଲା ଜାପାନର ଜୋସୋକୁ କହୁଛନ୍ତି। ତ ମୁଁ ଯଦି କୁହେ ଆପଣମାନଙ୍କୁ, ଏ ଦୁଇଟି ଯୋଉ ଲୋକ ଯୋଉ ଦେଖୁଛନ୍ତି, ଦୁଇଟି ଯୋଉ ପିଲା ଯୋଉ ଦେଖୁଛନ୍ତି, ସିଏ ହଉଛନ୍ତି ଫେକ୍, ସମ୍ପୂର୍ଣ୍ଣ ରୂପରେ ମିଛ। ଏହା ସମ୍ପୂର୍ଣ୍ଣ ରୂପରେ ହିଁ ମିଛ। ଏ ଦୁଇ ଜଣ ପିଲା ଏକ୍ଜିଷ୍ଟ କରନ୍ତିନି, ରିଏଲ ଲାଇଫରେ ହିଁ ନାହାନ୍ତି। ଆଉ ଯୋଉ ଆପଣ କୁକୁରଟିକୁ ଦେଖୁଛନ୍ତି, ଇଏ ବି ରିଏଲ ଲାଇଫରେ ଏକ୍ଜିଷ୍ଟ କରୁନି, କାହିଁକି ନା ଇଏ ସବୁ ଆମର ଏଆଇ ଦ୍ୱାରା ଜେନେରେଟେଡ। ଠିକ ଅଛି। ତ ଏହା ସମ୍ପୂର୍ଣ୍ଣ ରୂପରେ ମିଛ, କୌଣସି ପ୍ରକାର ଇଏ ସତ୍ୟାସତ୍ୟ ମାନେ ଭିଡ଼ିଓଟିରେ ନାହିଁ, ଆପଣମାନେ ଇଜିଲି ଜାଣିପାରିଲେ। ତ ମୁଁ ଯୋଉ କହୁଛି, ଏଇଟା କୋଉ ବଳରେ କହୁଛି, ଆର ଏଭିଡେନ୍ସ କଣ ଅଛି? ତ ଏଭିଡେନ୍ସ ମୁଁ ଫୁଲି ଦେଇପାରିବି। ଦେଖନ୍ତୁ, ଏଇ ଯୋଉ ପିଲା ଯୋଉ ଫେକ୍ ମୁଁ କହୁଛି, କାହିଁକି ନା ଯୋଉ ଯେତେବେଳେ ଡିପ୍ ଯୋଉ ଫ୍ୟାକ୍ଟ ଚେକ୍ କରିଥିଲେ, ଯୋଉମାନେ ଚେକ୍ କରନ୍ତି, ଭିଡ଼ିଓ କ୍ଲିପକୁ ଚେକ୍ କରନ୍ତି, ଏକ୍ସାମିନ୍ କରନ୍ତି, ସେମାନେ ଯେତେବେଳେ ଏକ୍ସାମିନ୍ କଲେ, ସେମାନେ କଣ କଲେ ଦେଖିଲେ completely fake and created by using AI। ସେ କହିଲେ। ତ ସେମିତି କହିନାହାନ୍ତି, ସେ ଏଭିଡେନ୍ସ ଦେଇକି କହିଛନ୍ତି। ଏଭିଡେନ୍ସଟା କଣ ନା, ଦେଖନ୍ତୁ, କୁକୁରଟିକୁ ଯଦି ତନ୍ନ ତନ୍ନ କରିକି ଆପଣ ଭିଡ଼ିଓରେ ଦେଖିବେ, ଦେଖନ୍ତୁ, ତାର କାନ ଦେଖାଯାଉନି ଗୋଟେ ସାଇଡରେ, ଆଉ ଗୋଟେ ସାଇଡରେ ହାତଟି ଲମ୍ବି ଯାଇଛି। ଠିକ ଅଛି। ଏଠାରେ ଆଉ କାନ ଦେଖାଯାଉନି ଏବଂ ଏଠାରେ ତାର ହାତ, ଗୋଟେ ହାତକୁ ହଠାତ୍ ମାତ୍ର ପଳେଇଛି। ଏବଂ ଏହି ପ୍ରକାର ଯେତେବେଳେ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ତ ଜାଣିବେ ଏଥିରେ ମାନେ ଯୋଉଟା କମ୍ପ୍ଲିଟନେସ୍ ନାହିଁ, ଯୋଉ ଭିଡ଼ିଓରେ କମ୍ପ୍ଲିଟ ନାହିଁ ଏବଂ ଅନନେସେସରି ଅଲଗା ଅଲଗା ଜିନିଷ ସବୁ ବାହାରୁଛି, ଠିକ ଅଛି ନା, ରିଏଲ ଯେମିତି ଲାଗୁନି, ତାକୁ ଏଆଇ ଜେନେରେଟେଡ କୁହାଯାଏ। ତ ଏହା ସମ୍ପୂର୍ଣ୍ଣ ରୂପରେ ଏଆଇ ଜେନେରେଟେଡ, ସେଇଥିପାଇଁ କହିଲେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଏଭିଡେନ୍ସ ହେଉଛି, ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଦେଖିଲେ, ଠିକ ଅଛି, ଇନଷ୍ଟାଗ୍ରାମର ହ୍ୟାଣ୍ଡେଲରେ ବା ଆଇଡିରେ, ଇନଷ୍ଟାଗ୍ରାମ ଆଇଡିରେ ଯୋଉଟା ହେଉଛି ହ୍ୱାଇଟ୍ସ ଷ୍ଟୋମପର, ଠିକ ଅଛି ନା, ଏଇ ଆଇଡିରେ ଏଇ ଭିଡ଼ିଓଟି ସର୍ବପ୍ରଥମେ ପଡ଼ିଥାଏ। ଏବଂ ଯେତେବେଳେ ଏଇ ଭିଡ଼ିଓଟି ଭାଇରାଲ ହେବାରେ ଲାଗେ, ସେତେବେଳେ କଣ ହୁଏ ନା, ବହୁତ ଲୋକ ଗୋଟେ ଷ୍ଟୋରି ଆଡ୍ କରିକି ଏଥିରେ ପକେଇବାରେ ଲାଗନ୍ତି। ଷ୍ଟୋରିରେ ଲେଖା ହେଇଥାଏ ଯେ ଗୋଟିଏ ମଣିଷ କିପରି ଭାବରେ କୁକୁରରେ ପରିଣତ ହୁଏ, ଯାହାକି ସମ୍ପୂର୍ଣ୍ଣ ରୂପରେ ଫେକ୍, ଯୋଉଟାକି ଏଆଇ ଦ୍ୱାରା କ୍ରିଏଟେଡ। ତ ଏ ଯୋଉ ଷ୍ଟୋରିଟା କଣ ଆକ୍ଚୁଆଲି ଫେକ୍? ଯୋଉ ଜାପାନରୁ ଯୋଉ ଷ୍ଟୋରିଟା ଯୋଉ ହାଇଲାଇଟ ହଉଛି, ନାଇଁ। ଦେଖନ୍ତୁ, ଜାପାନରୁ ଗୋଟେ ପିଲା ସତରେ କିଛି ପଇସା ଖର୍ଚ୍ଚ କରିକି କୁକୁରରେ ପରିଣତ ହେଇଛି, କିନ୍ତୁ ଏତେ ଯୋଉ ହାଇ ଆମାଉଣ୍ଟ କୁହାଯାଉଛି ସେତିକି ନୁହଁ, ସର୍ଜରୀ ବଳରେ ହେଇନି। ତ ସେ କିପରି ଭାବରେ କୁକୁରରେ ପରିଣତ ହେଇଛି? ଦେଖନ୍ତୁ, ତାର ପିଲାବେଳେ ଆଶା କାହାର ଥାଏ ଆକ୍ଟିଂ କରିବା ପାଇଁ, କାହାର ନେତା ହେବା ପାଇଁ, କାହାର ସାଇଣ୍ଟିଷ୍ଟ, ଅଲଗା ଅଲଗା ସବୁ ଥାଏ। କିନ୍ତୁ ୟାର କୁକୁର ହେବା ପାଇଁ ଆଶା ଥିଲା। ତ କଣ କଲା କୁକୁର ହେବା ପାଇଁ? ସେ କଣ କରେ ନା, 12 ଲକ୍ଷ ଟଙ୍କା ଖର୍ଚ୍ଚ କରେ। ତ 12 ଲକ୍ଷ ଟଙ୍କା ଗୋଟେ କମ୍ପାନୀକୁ ଦିଏ, ଜେଫ୍ଟ ନାମକ ଗୋଟେ କମ୍ପାନୀକୁ, ଯୋଉ କମ୍ପାନୀ ଗୋଟେ ସ୍ପେଶିଆଲ ଇଫେକ୍ଟ କମ୍ପାନୀ ଥାଏ। ଏବଂ ସେଇ କମ୍ପାନୀ କଣ କରେ ନା, 40 ଦିନ ଭିତରେ ତାକୁ ଗୋଟେ କଷ୍ଟ୍ୟୁମ ତିଆରି କରିକି ଦିଏ। କଷ୍ଟ୍ୟୁମ କହିଲେ କାହାକୁ? ଯେମିତି ଆପଣମାନେ ଦେଖିଥିବେ, ଯେମିତି ଆପଣ ତୁ ମୋ ଆଖିର ତାରାରେ ଯେମିତି ବିଜୟ ମହାନ୍ତି ଯେତେବେଳେ ମରିଯାଏ, ଭାଲୁରେ ପରିଣତ ହୁଏ ଯେତେବେଳେ ପୂର୍ଣ୍ଣିମା ସମୟରେ, ସିଏ ହଉଛି କଣ ଆକ୍ଚୁଆଲି କଣ ମଣିଷ ନାହିଁ, ଆକ୍ଚୁଆଲି କଣ ଭାଲୁ ନାହିଁ, ସିଏ ଗୋଟେ କଷ୍ଟ୍ୟୁମ। ତ ସେଇ ଟାଇପର ଗୋଟେ କଷ୍ଟ୍ୟୁମ ଏହା, ଏବଂ ଏଇ କଷ୍ଟ୍ୟୁମ ପିନ୍ଧିକି ସେ କୁକୁରର ପରିକା ଆକ୍ଟିଂ କରିବାରେ ଲାଗେ। ଏବଂ ଏହାର ଆକ୍ଟିଂ ଆପଣମାନେ ଦେଖିପାରିବେ ଏଇ ଗୋଟେ ୟୁଟ୍ୟୁବ ଚ୍ୟାନେଲ, ତାର ଗୋଟେ ସ୍ୱତନ୍ତ୍ର ୟୁଟ୍ୟୁବ ଚ୍ୟାନେଲ ଅଛି, ଯୋଉ ଚ୍ୟାନେଲର ନାଁ ହଉଛି I Want to Be an Animal, I Want to Be an Animal। ଏଇ ଯଦି ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସର୍ଚ୍ଚ କରିବେ, ତ ଦେଖିପାରିବେ ଏଇ ଯୋଉ ଟୋକୋ, ଯୋଉ ପିଲାଟି ଯୋଉ କୁକୁରରେ ପରିଣତ ଆକ୍ଚୁଆଲି ହେଇଛି, ସିଏ କିପରି ଭାବରେ ଦେଖାଯାଉଛି ତାର। କିନ୍ତୁ ଆକ୍ଚୁଆଲି ଫେସ୍ ଆପଣମାନେ ସେଟା ଦେଖିପାରିବେ, କୌଣସି ଇଣ୍ଟରନେଟରେ ତାର ଫେସ୍ ନାହିଁ, କାହିଁକି ନା ସେ ତାର ନିଜର ଫେସ୍ ରିଭିଲ୍ କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ସିକ୍ରେଟରେ ରଖିଛି। ତ ଏଇ ପ୍ରକାର ସେ କୁକୁର ରୂପରେ ଆଚରଣ କରୁଛି, ଆପଣ ଦେଖିବେ, ତାପରେ ପୁରା ଟ୍ରେନିଂ ବି ନଉଛି। ତ ଇଏ ହଉଛି ସମ୍ପୂର୍ଣ୍ଣ ରୂପରେ ଗୋଟେ ସୁଟ୍, ଠିକ ଅଛି ନା, କଷ୍ଟ୍ୟୁମ, ଯୋଉଟା କି ସେ ସର୍ଜରୀ କରିନାହିଁ। ୟାକୁ ସେ ଯେତେବେଳେ ଚାହିଁବ ଖୋଲି ପାରିବ, ଯେତେବେଳେ ଚାହିଁବ ପିନ୍ଧି ପାରିବ, ଠିକ ଅଛି ନା ନାଇଁ? ତ ଏଇ ପ୍ରକାର ଜିନିଷ। କିନ୍ତୁ ଇଏ ସେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ସେଇ ଭିଡ଼ିଓରେ କ୍ଲେମ୍ କଣ କରାଯାଉଛି ନା, 220 କୋଟି ଟଙ୍କା କ୍ଲେମ୍ କରାଯାଉଛି। ଏବଂ ସେଠାରେ କ୍ଲେମ୍ କରାଯାଉଛି ସର୍ଜରୀ ବଳରେ, କିନ୍ତୁ ଏଠାରେ ଇଏ ସର୍ଜରୀ ନୁହଁ, ଏ ସମ୍ପୂର୍ଣ୍ଣ ରୂପରେ ଗୋଟେ କଷ୍ଟ୍ୟୁମ। ତ ୟା ହେଲା ଏଇ ଭିଡ଼ିଓର ସତ୍ୟାସତ୍ୟ। ତ ଆପଣମାନେ ବୁଝିପାରୁଥିବେ ଯେ ଆଜିକାଲି କିପରି ଭାବରେ ମିସ୍ ଇନଫର୍ମେସନ, ଭୁଲ ଭଟକା ନ୍ୟୁଜ ଖେଳିବାରେ ଲାଗିଛି। ତ ଯେତେବେଳେ ଆପଣ ନ୍ୟୁଜ ଦେଖୁଛନ୍ତି ନା, ତାକୁ ଟିକେ ମାଇଣ୍ଡ ପୂର୍ବକୁ ଦେଖ, କାହିଁକି ନା ଆଜିକାଲି ଯୁଗରେ ଏଆଇ ଯୁଗ ହେଲାଣି, ଆଡଭାନ୍ସ ହେଲାଣି।
ବହୁତ ସାରା ଆପଣମାନେ ଦେଖିଥିବେ, ଆମର ଓଡ଼ିଶାରେ ମଧ୍ୟ ଗୋଟେ ଜଙ୍ଗଲରେ ବାଘ ଛାଡ଼ିକି ବହୁତ ଲୋକଙ୍କୁ କ'ଣ ମାନେ ଡରେଉଥିଲେ ଗୋଟେ ପିଲା, ଯାହାକୁ ଆରେଷ୍ଟ କରାଯାଇଛି ରିସେଣ୍ଟଲି। ତ ସେଇପରି ଭାବରେ ଆପଣମାନେ ଟିକେ ଅବଗତ ହବା ଦରକାର କି ସେ ଭିଡ଼ିଓଟା ଆକ୍ଚୁଆଲି ସତ ନା ନାହିଁ। ତ ତେଣୁ କରିକି ଆପଣ ନ୍ୟୁଜ୍ ସହିତ ଅପଡେଟ୍ ରହିବା ଦରକାର, ତ ତାହେଲେ ଯାଇ ଜାଣିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ। ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ବାଏ।